ଆଜିର ସାଇ ସନ୍ଦେଶ। ବାବା କହୁଛନ୍ତି, କେବେ କେବେ ତୁ ଡରୁଛୁ, ତୁ ଲୋକମାନଙ୍କୁ ଡରୁଛୁ, ତୁ ସବୁବେଳେ ଭାବୁଛୁ ଆଗକୁ କ'ଣ ଘଟିବ ମୋ ଜୀବନରେ। ଏସବୁ କଥା ଭାବିକି ତୁ ଡରି ଯାଉଛୁ। ପୁଣି ତୋ ବାବାଙ୍କୁ ଦେଖିକି ତୋ ମନକୁ ଦୃଢ଼ କରୁଛୁ। ଏମିତି ହିଁ ତୁ କିଛି ନ ଭାବିକି ତୁ ସବୁବେଳେ ମୋତେ ଧ୍ୟାନ କର, ମୋ ସାଇ ନାମକୁ ଜପ କର। ତୋ ସାଇ ତ ତୋ ପାଖରେ ଛାଇ ପରି ରହିଛି। ମୁଁ ତୋତେ ଶିଖେଇଛି କେବେ କାହାକୁ କିଛି ମାଗିବୁନି, କିନ୍ତୁ ତ ଏ କଥା ବି ତୋତେ ଶିଖେଇଛି, ତୋର ଯାହା ଦରକାର ତୋ ସାଇକି ମାଗିବୁ। ତୁ ମୋତେ ଏତେ ବି କିଛି ମାଗୁନୁ। ତୁ ଯେତିକି ଭାବୁଛୁ, ତୋ ମନରେ ଯେତିକି ଭାବନା ଆସୁଛି, ତୁ ମୋତେ ସେତିକି ହିଁ ମାଗୁଛୁ। ତୁ ଖାଲି ସେତିକି ତୋ ସାଇକି ମାଗୁଛୁ ଯେତିକି ତୋ ପାଇଁ ସମ୍ଭବ। ତୋ ସାଇ ଟିକେ ତୋ କଷ୍ଟ କମ୍ କରିଦେବ। ତୁ ତୋ ସାଇକୁ ଠିକ୍ରେ ବୁଝିପାରିଲୁନି। ତୁ ଖାଲି ତୋ ସାଇ ଉପରେ ଶ୍ରଦ୍ଧା ବିଶ୍ୱାସ ରଖିଚାଲ, ମୁଁ ତୋର ସବୁ ଦୁଃଖ କଷ୍ଟକୁ ଦୂର କରିଦେବି। ତୁ ଯଦି ତୋ ହୃଦୟ ଭିତରୁ ମୋତେ ଭଲ ପାଇବୁ, ମୁଁ ଶିରିଡ଼ି ଛାଡ଼ିକି ବି ତୋ ପାଖକୁ ପଳେଇ ଆସିବି। ମୁଁ ଯଦି ଶିରିଡ଼ି ଛାଡ଼ିକି ତୋ ପାଖକୁ ପଳେଇ ଆସିବି, ତୋ ଦୁଃଖ କ'ଣ ମୁଁ ଦୂର କରିପାରିବିନି? ମୁଁ ତ ତୋତେ ଆଶୀର୍ବାଦ ଦେବା ପାଇଁ ଏଇଠି ବସିଛି। ତୁ ଖାଲି ସବୁବେଳେ ଠିକ୍ ରାସ୍ତାରେ ରହ ଆଉ ଭଲ କର୍ମ କରିଚାଲ। ତୋ ସାଇ ସବୁ ଠିକ୍ କରିଦେବ। ତୋର ମଙ୍ଗଳ ହେଉ।